ବୋରୱେଲରେ ଥିବା ନବଜାତ ଶିଶୁକୁ ଉଦ୍ଧାର କରିବା ଲାଗି ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି। ରେଙ୍ଗାଲି ନିକଟ ଲାରିପାଲିରେ ଖାତ ଖୋଳାରେ ଲାଗିଛନ୍ତି ଅଗ୍ନିଶମ ଏବଂ ଓଡ୍ରାଫର ଟିମ୍। ଭୁବନେଶ୍ୱରରୁ ଯାଉଛି ଭିକ୍ଟିମ୍ ଲୋକେସନ କ୍ୟାମେରା। ମଝିରେ ମଝିରେ ଶୁଭୁଛି ପିଲାର କାନ୍ଦ ସ୍ୱର। ରାଜସ୍ଥାନରେ ମଧ୍ୟ ନୂଆ ଚେହେରା। ପ୍ରଥମ ଥର ବିଧାୟକ ଭଜନଲାଲ ଶର୍ମା ହେବେ ମୁଖ୍ୟମନ୍ତ୍ରୀ। ରାଜ୍ୟପାଳଙ୍କୁ ଭେଟି ସରକାର ଗଠନର ଦାବି। 15 ତାରିଖରେ ଶପଥ। ଏଠି ବି ଦୁଇ ଉପମୁଖ୍ୟମନ୍ତ୍ରୀ। କାଲି ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ନୂଆ ସିଏମ୍ଙ୍କ ଶପଥ ଉତ୍ସବ। ପାକିସ୍ତାନ ସେନା ବେସ୍ରେ ଭୟଙ୍କର ଆତ୍ମଘାତୀ ବିସ୍ଫୋରଣ। 23 ଯବାନଙ୍କ ଶୋଚନୀୟ ମୃତ୍ୟୁ, 30ରୁ ଅଧିକ ଆହତ। ବିସ୍ଫୋରଣ ପାଇଁ ନିଜକୁ ଦାୟୀ କଲା ଆତଙ୍କୀ ସଂଗଠନ ପାକିସ୍ତାନୀ ତାଲିବାନ। ମୃତଦେହ ଉଦ୍ଧାର କରି ଚାଲିଛି ଚିହ୍ନଟ। ଫେବୃଆରୀ 15 ତାରିଖରୁ ଆରମ୍ଭ ହେବ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା। କାର୍ଯ୍ୟସୂଚୀ ପ୍ରକାଶ କଲା କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ। ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଚାଲିବ ଏକ୍ଜାମ। ପ୍ରଥମ ଦିନ ଦୁଇଟି ସେସନ ଏବଂ ଅନ୍ୟ ଦିନରେ 3ରୁ 4ଟି ସେସନରେ ପରୀକ୍ଷା। କେଉଁଠୁ ହେଲା କଳା ଟଙ୍କାର ପାହାଡ଼ ଠୁଳ ହେଲା? 6 ଦିନ ଧରି ଦେଶର ସବୁଠାରୁ ଚର୍ଚ୍ଚିତ IT raid ସାରି ବଲାଙ୍ଗୀର ଛାଡ଼ିଲେ ଅଧିକାରୀ। ବ୍ଲାକ୍ ମନି ଉତ୍ସ ଖୋଜିବାକୁ ପଶିପାରେ ଇଡି। IT ବରିଷ୍ଠ ଅଧିକାରୀଙ୍କ ସହିତ ଇଡି ଯୁଗ୍ମ ନିର୍ଦ୍ଦେଶକଙ୍କ ଆଲୋଚନାକୁ ନେଇ ଚର୍ଚ୍ଚା। ମଦ ସାମ୍ରାଜ୍ୟ IT ରେଡ୍ରୁ ଶହ ଶହ କୋଟି ଜବତ ନେଇ ମୋଦିଙ୍କ କଟାକ୍ଷ। ସୋସିଆଲ ମିଡିଆରେ ପୋଷ୍ଟ କରି କହିଲେ, ଯେଉଁଠି କଂଗ୍ରେସ ଅଛି ସେଠି କାଳ୍ପନିକ ସିରିଜ୍ କ'ଣ ଦରକାର? ଏପଟେ ବିଜେପିର ଅଭିଯୋଗ, ରେଡ୍ ଟଙ୍କାର ସିଂହଭାଗ ବିଜେଡିର। 14 ମାସ ଜେଲରେ ରହି ବାହାରୁ ବାହାରୁ ଅର୍ଚ୍ଚନା ନାଗଙ୍କ ବିସ୍ଫୋରଣ। କହିଲେ, ଯେଉଁମାନେ ମୋ ପାଇଁ କଣ୍ଟା ବୁଣିଥିଲେ ତାହା ଫୁଲ ପାଲଟିଛି। ଆଗକୁ ସମସ୍ତଙ୍କର ମୁଖା ଖୋଲିଦେବାକୁ ଧମକ। ଜେଲ୍ ଯିବା ଥିଲା ସୁବର୍ଣ୍ଣ ସୁଯୋଗ, ଅନେକ କିଛି ଶିଖିଲି।